ଦକ୍ଷ ପ୍ରଜାପତିଙ୍କର 60 କନ୍ୟାଙ୍କର ବିବରଣ, ସେଇ କନ୍ୟାମାନଙ୍କର ନାମକରଣ ଏବଂ ସେମାନେ କିଭଳି ଭାବରେ ତାଙ୍କର ବଂଶ ବିସ୍ତାର କରିଥିଲେ, ତାଙ୍କର ବିବାହ ହେଇଥିଲେ, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆସ୍ୱାଦନ କରିଆସିଛେ। ଆଜି ଆସନ୍ତୁ ଶୁଣିବା, ଆସ୍ୱାଦନ କରିବା କିଭଳି ବସୁଙ୍କ ଠାରୁ ଅଷ୍ଟ ବସୁମାନେ ଜନ୍ମ ହେଇଛନ୍ତି ଏବଂ ସେମାନଙ୍କର ବଂଶଧର କ'ଣ କ'ଣ। ବସୁର ଅଷ୍ଟ ବସୁ ସୁତ କହିବା ଶୁଣ ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବାର୍କ ଦୋଷ ଅଗ୍ନି ଦ୍ରୋଣ ବିଭାବସୁ ବସୁ ଯେ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣ ଯେ ଅଭିମତି ତହିଁ ହର୍ଷ ଶୋକ ଭୟ ଜନ୍ମାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି ଯେଉଁ ଅଷ୍ଟ ବସୁଙ୍କର କଥା। ବସୁର ଅଷ୍ଟ ବସୁ ସୁତ କହିବା ଶୁଣ ପରୀକ୍ଷିତ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବସୁଙ୍କ ଠାରୁ ଅଷ୍ଟ ବସୁମାନେ ଜନ୍ମ ନେଇଥିଲେ। ସେମାନେ ହେଲେ କିଏ? ଧ୍ରୁବାର୍କ ଅର୍ଥାତ ଧ୍ରୁବ ଏବଂ ଅର୍କ। ଅର୍କ କହିଲେ ସୂର୍ଯ୍ୟ। ଧ୍ରୁବାର୍କ, ଦୋଷ, ଅଗ୍ନି ଆଉ ଦ୍ରୋଣ, ବିଭାବସୁ ବସୁ ଯେ ପ୍ରାଣ। ଏମାନେ ସମସ୍ତେ 8 ଜଣ ହେଉଛନ୍ତି। ପୁଣି ଦ୍ରୋଣ ଯେ ଅଭିମତି ତହିଁ ହର୍ଷ ଶୋକ ଭୟ ଜନ୍ମାଇ। ତ ସେମାନଙ୍କ ଠାରୁ ପୁଣି ଆସିଛନ୍ତି କିଏ 8 ଜଣ ଭିତରେ? ଦ୍ରୋଣ ଏବଂ ଅଭିମତି, ଯାହାଙ୍କ ଦ୍ୱାରା ହର୍ଷ ଶୋକ ଭୟ ଏସବୁ ଉତ୍ପନ୍ନ ହେଇଥାଏ। ତେଣୁ ଏଇଭଳି ଭାବରେ ଅଷ୍ଟବସୁଙ୍କର କଥା କୁହାଯାଇଛନ୍ତି। ପ୍ରାଣର ଊର୍ଜସ୍ୱତୀ ନାମା ଗୋବିନ୍ଦ, ପତ୍ନୀ ଯେ ଅତି ମନୋରମା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାତହୁଁ ଏତିନି ଉଦ୍ଭବ ଗୋବିନ୍ଦ, ସହ ଆୟୁ ଯେ ପୁରୋଜବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଣୀ ଜୟା ଯେ ଧ୍ରୁବର ଗୋବିନ୍ଦ, ତା ଗର୍ଭୁ ଜାତ ନାନାପୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ବୈଚିତ୍ରମୟ ଏ ସୃଷ୍ଟି।
ଜୟ।
ମହାପ୍ରଭୁ କିଭଳି ସୁନ୍ଦର ଭାବରେ ଏ ସୁନ୍ଦର ସଂସାରକୁ ଗଢ଼ିଛନ୍ତି। କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୁ? ଧନ୍ୟ ସେ ଅଦ୍ଭୁତ କର୍ମା, ଧନ୍ୟ ସେ କର୍ତ୍ତା, ଯିଏ ଏତେ ବଡ଼ ବିଶାଳ ବିଶାଳ ସଂସାରକୁ ଜନ୍ମ ଦେଇଛନ୍ତି, ନାମ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ଯାହାକୁ ଯାହା କରିବା କଥା ତାଙ୍କୁ ମଧ୍ୟ ସେଇ କର୍ମରେ ପୁଣି ନିପୁଣ ଥିବା ବ୍ୟକ୍ତିମାନଙ୍କୁ ନିଯୁକ୍ତ କରିଛନ୍ତି। ପ୍ରାଣଙ୍କର ପତ୍ନୀଙ୍କର ନାଁ ହେଉଛନ୍ତି ଊର୍ଜସ୍ୱତୀ। ଅତ୍ୟନ୍ତ ସୁନ୍ଦରୀ ସେ ଥିଲେ। ତେଣୁ ତା ତହୁଁ ଏ ତିନି ଉଦ୍ଭବ ସହ ଆୟୁ ଯେ ପୁରଜବ। ସେଇ ମନୋରମା ପତ୍ନୀ ଅର୍ଥାତ ଯିଏ ହେଉଛନ୍ତି ଊର୍ଜସ୍ୱତୀ ପ୍ରାଣର ପତ୍ନୀ, ତାଙ୍କଠୁ ଯେଉଁ ତିନି ପୁଅ ଜନ୍ମ ନେଲେ, ଜଣକ ନାଁ ସହ, ଜଣକ ନାଁ ଆୟୁ, ଆଉ ଜଣକ ନାଁ ହେଉଛି ପରୋଜବ। ଧରଣୀ ଜାୟା ଯେ ଧ୍ରୁବର, ତା ଗର୍ଭୁ ଜାତ ନାନାପୁର। ଯିଏ ରହିଲେ ଧ୍ରୁବ, ତାଙ୍କର ଯିଏ ଜାୟା ତାଙ୍କ ନାଁ ହେଉଛନ୍ତି ଧରଣୀ। ତାଙ୍କଠୁ ନାନାଦି ପୁର ସୃଷ୍ଟି ହେଇଛନ୍ତି, ଅର୍ଥାତ୍ ବିଭିନ୍ନ ନଗରର ଅଭିମାନୀ ଦେବତାମାନେ ତାଙ୍କଠାରୁ ସୃଷ୍ଟି ହେଇଛନ୍ତି। ଅର୍କର ରମଣୀ ବାସନା, ତା ପୁତ୍ର ତର୍ସ ଆଦି ନାମା।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ଅଗ୍ନିର ଭାର୍ଯ୍ୟା ଧାରା ହେଲେ, ବହୁ ପୁତ୍ର ସେ ପ୍ରସବିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅର୍କର ରମଣୀ ବାସନା, ତା ପୁତ୍ର ତର୍ସ ଆଦି ନାମା। ତ ଅର୍କଙ୍କର ସ୍ତ୍ରୀ ହେଉଛନ୍ତି ବାସନା, ତାଙ୍କର ପୁତ୍ରଙ୍କ ନାଁ ହେଉଛି ତର୍କ ବା ତର୍ସ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ, ଅଗ୍ନିଙ୍କର ଭାର୍ଯ୍ୟା ବା ପତ୍ନୀ ହେଉଛନ୍ତି ଧାରା, ଆଉ ତାଙ୍କଠୁ ବହୁ ପୁତ୍ର ଜନ୍ମିଲେ। ଅର୍କର ରମଣୀ ବାସନା ଗୋବିନ୍ଦ, ତା ପୁତ୍ର ତର୍ସ ଆଦି ନାମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଗ୍ନିର ଭାର୍ଯ୍ୟା ଧାରା ହେଲେ ଗୋବିନ୍ଦ, ବହୁ ପୁତ୍ର ସେ ପ୍ରସବିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅର୍କ ଦେବତାଙ୍କର ରମଣୀ ହେଉଛନ୍ତି ବାସନା, ତା ପୁତ୍ର ତର୍ସ ଆଦି ନାମା। ଅର୍କ ଆଉ ବାସନାଙ୍କ ଅରସରୁ ଯିଏ ଜନ୍ମ ନେଲେ ତାଙ୍କ ନାଁ ହେଉଛି ତର୍ସ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ, ଅଗ୍ନି ଦେବତାଙ୍କର ଭାର୍ଯ୍ୟା ହେଉଛନ୍ତି ଧାରା, ଏବଂ ବହୁ ପୁତ୍ର ସେ ପ୍ରସବିଲେ, ତାଙ୍କଠୁ ଅନେକ ପୁତ୍ର ଜନ୍ମ ନେଇଛନ୍ତି। ତ ବିଚାର କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା ସବୁ ଦେଖୁଛେ, ଯେତେ ପ୍ରକାର ବସ୍ତୁ ଦେଖୁଛେ, ଦ୍ରବ୍ୟ ଦେଖୁଛେ, ପଦାର୍ଥ ଦେଖୁଛେ, ମଣିଷ ଦେଖୁଛେ, ପଶୁପକ୍ଷୀ ଦେଖୁଛେ, ଇଏ ସବୁ ସେଇ ଭଗବାନଙ୍କର ସୃଷ୍ଟି। ମହାପ୍ରଭୁ ନିଜେ ସୃଷ୍ଟିର ଆଦିକର୍ତ୍ତା, ସେ କର୍ତ୍ତା, ସେ ହର୍ତ୍ତା, ସେ ବିଧାତା, ସେ ସୃଷ୍ଟିକର୍ତ୍ତା, ସେ ପ୍ରଳୟକର୍ତ୍ତା, ସେ ସଂହାରକର୍ତ୍ତା। ଏ ବିଶ୍ୱ ଚରାଚର ଜଗତ ଭଗବାନଙ୍କର ସୃଷ୍ଟି। ଧାରା ତାଙ୍କର ସୃଷ୍ଟି, ଅଗ୍ନି ମଧ୍ୟ ତାଙ୍କର ସୃଷ୍ଟି। ତେଣୁ ସେ ଅଗ୍ନିଙ୍କଠାରୁ ଅନେକ ପୁତ୍ର ଜନ୍ମ ନେଇଛନ୍ତି ଧାରାଙ୍କଠୁ। କୃତିକା ପୁତ୍ର ସ୍କନ୍ଦ ହୋଇ, ଯେଉଁ ବିଶାଖ ଆଦି ହୋଇ। ତ କୃତିକାଙ୍କର ପୁତ୍ର ହେଲେ ସ୍କନ୍ଦ, ତେଣୁ ତାଙ୍କଠୁ ଯିଏ ଜନ୍ମ ହେଲେ ସେ ବିଶାଖା। ବିଶାଖା ଯହୁଁ ବିଶାଖା ଆଦି ହୋଇ, ସର୍ବରୀ ରମଣୀ ଦୋସର, ତାହାର ପୁତ୍ର ଶିଶୁମାର। ଶିଶୁମାର ମଧ୍ୟ ଭଗବାନଙ୍କର ଅଂଶ ଅବତାର, ଈଶ୍ୱର ଅଂଶ ସେ ଅଟଇ, ଜଗତ ବ୍ୟାପିତ ସେ ହୋଇ। ଶିଶୁମାର ଜଗତକୁ ବ୍ୟାପିଛନ୍ତି, ସେ ଭଗବାନଙ୍କର ଅଂଶ ବିଶେଷ। ବସୁ ବନିତା ଅଙ୍ଗିରସୀ, ତହୁଁ ବିଶ୍ୱକର୍ମା ପ୍ରକାଶୀ। ବସୁଙ୍କ ଠାରୁ ପୁଣି ତାଙ୍କର ବନିତା ହେଉଛନ୍ତି ଅଙ୍ଗିରସୀ। ବସୁ ବନିତା ଅଙ୍ଗିରସୀ, ତହୁଁ ବିଶ୍ୱକର୍ମା ପ୍ରକାଶୀ। ତାଙ୍କର ଠାରୁ ଯିଏ ବିଶ୍ୱଶିଳ୍ପୀ ବିଶ୍ୱକର୍ମା ଜନ୍ମ ନେଇଛନ୍ତି, ସକଳ କଳାମାନଙ୍କର ସ୍ୱାମୀ ଅଟଇ ଜଗତର। ଯେତେ କଳା ଐଶ୍ୱର୍ଯ୍ୟ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଭାସ୍କର୍ଯ୍ୟ, ତାର ଦେବତା ହେଉଛନ୍ତି କିଏ? ବିଶ୍ୱକର୍ମା। ତେଣୁ ସକଳ କଳାମାନଙ୍କର ସ୍ୱାମୀ ଅଟଇ ଜଗତର ବିଶ୍ୱକର୍ମା, ସମସ୍ତ କଳାର ସେ ହେଉଛନ୍ତି ଦେବତା। ସେ ବିଶ୍ୱକର୍ମା ବୀର୍ଜୁଜାତ, ଚାକ୍ଷୁଷ ମନୁ ନାମେ ସୁତ। ବିଶ୍ୱକର୍ମାଙ୍କର ପୁତ୍ର ହେଉଛନ୍ତି ଚାକ୍ଷୁଷ ମନୁ। ବିଶ୍ୱଦେବାଦି ସାଧ୍ୟ ଯେତେ ମନୁର ପୁତ୍ର ଏ ଜଗତେ। ଆଉ ଯେତେ ବିଶ୍ୱଦେବାଦି ଦେବତାମାନେ, ଏମାନେ ସମସ୍ତେ ହେଉଛନ୍ତି ମନୁଙ୍କର ପୁତ୍ର। ବିଭାବସୁର ତିନି ସୁତ, ଉଷା ଗର୍ଭରୁ ହେଲେ ଜାତ। ବିଭାବସୁଙ୍କର ପତ୍ନୀଙ୍କ ନାଁ ହେଉଛନ୍ତି ଉଷା, ତାଙ୍କଠାରୁ ତିନୋଟି ପୁତ୍ର ଜନ୍ମ ନେଲେ। ତାହାଙ୍କ ନାମ ଶୁଣ ନୃପ, ଚୁଷ୍ଟ ରୋଚିଷ ଦେଇ ଆତପ। ସେ ଯେଉଁ ତିନି ଜଣ ଜନ୍ମ ନେଲେ ଉଷାଙ୍କ ଗର୍ଭରୁ, ଜଣଙ୍କ ନାଁ ହେଉଛି ବିଷ୍ଟ, ଆଉ ଜଣଙ୍କ ନାଁ ରୋଚିଷ, ଆଉ ଜଣଙ୍କ ନାଁ ହେଉଛି ଆତପ। ଏ ତିନି ପୁତ୍ରଙ୍କ ମଧ୍ୟର ଆତପ ନାମ ଅଟେ ଯାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଠାରୁ ଦିବସ ଜନମ, ଯାହାର ନାମ ପଞ୍ଚଜାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହେତୁ ପ୍ରାଣୀ ଜାଗରିତ, ସଂସାରେ ହୁଅନ୍ତି ଆତଯାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବିଭାବସୁଙ୍କର ଯେଉଁ ତିନୋଟି ପୁତ୍ର ଥିଲେ, ସେମାନେ ବିଷ୍ଟ, ରୋଚିଷ, ଆତପ। ସେଇ ତିନି ପୁଅ ଯିଏ ରହିଲେ ବିଷ୍ଟ, ରୋଚିଷ, ଆତପ, ତା ଭିତରେ ଆତପ ହେଉଛନ୍ତି, ଆତପ ନାମ ଅଟେ ଯାର। ଯେଉଁ ପୁଅଟିଙ୍କ ନାଁ ହେଉଛି ଆତପ, ତାଠାରୁ ଦିବସ ଜନ୍ମ। ସେ ଆତପଙ୍କ ଠାରୁ ଜନ୍ମ ହେଇଛନ୍ତି ଦିବସ। ଆଉ ଯାହାଙ୍କର ନାମ ପଞ୍ଚଜାମ, ଯାହା ହେତୁ ପ୍ରାଣୀ ଜାଗରିତ ସଂସାରେ ହୁଅନ୍ତି ଆନ୍ତଜାତ। ଆମେ ଯାହାଙ୍କ ପାଇଁ ଦିନ ହେଲେ ସମସ୍ତେ ଜାଗ୍ରତ ହେଇଯାଏ, ଇଏ ଦିବସଟି ହେଉଛି ବା ଇଏ ହେଉଛନ୍ତି ଦିବସ, ଜନ୍ମ ହେଇଛନ୍ତି କାଠୁ? ଆତପଙ୍କ ଠାରୁ। ଯାହାଙ୍କ ସକାଶେ ଦିନବେଳା ଆମେ ସମସ୍ତେ କର୍ମତତ୍ପର ହେଇଯାଏ, ସନ୍ଧ୍ୟା ଆସିଲେ ସମସ୍ତଙ୍କୁ କ'ଣ କରେ? ତନ୍ଦ୍ରା ଲାଗେ, କେମିତି ଶୋଇବା, ବିଶ୍ରାମ ନେବା ଆସେ। କିନ୍ତୁ ଦିନ ଆସିଲେ ସମସ୍ତେ ଜାଗ୍ରତ ହେଇଯାଆନ୍ତି। ଯେମିତି ଅରୁଣୋଦୟ ସମୟ ହେଇଯାଏ, ଦେଖିବେ ସୁନ୍ଦର ଭାବରେ ପକ୍ଷୀମାନଙ୍କର କାକଳି ଶୁଭିବ, ସମସ୍ତେ ଜାଗ୍ରତ ହେଇଯିବେ ଆଉ ନିଜ ନିଜ କର୍ମରେ ପ୍ରବୃତ୍ତ ହେବେ। ତେଣୁ ଇଏ ଯେଉଁ ଦିବସ ଆତଙ୍କ ଠାରୁ ଜନ୍ମ ହେଇଛନ୍ତି। ସମସ୍ତେ ଯାହା ହେତୁ ପ୍ରାଣୀ ଜାଗରିତ ସଂସାରେ ହୁଅନ୍ତି ଆତଜାତ। ଆମେମାନେ ଆସ୍ୱାଦନ କରୁଛନ୍ତି, ବସୁଙ୍କର ବଂଶଧର ଆସି ପହଞ୍ଚିଲେଣି ଦିବସ, ଯିଏ ଆତପଙ୍କର ପୁତ୍ର, ଯାହାଙ୍କ ପାଇଁ ସମଗ୍ର ଜଗତ ଯାହେତୁ ପ୍ରାଣୀ ଜାଗରିତ ଜାଗ୍ରତ ହୁଅନ୍ତି, ତାହା ହେଉଛନ୍ତି ଶିବ ଦିବସ କଥା। ଏବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନରଈଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ପତ୍ନୀ ସ୍ୱରୂପା ନାମେଣ, ତାଠାରୁ ଜାତ ରୁଦ୍ରଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୈବତ ଭବ ଭୀମ, ଉଗ୍ର ବୃଷାକପି ଯେ ବାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଜୈକ ପାଦ ଅହିର୍ବୁଧ୍ନ, ମହାନ ବହୁରୂପ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏବେ ଏକାଦଶ ରୁଦ୍ରଙ୍କର ନାମ ମଧ୍ୟ କଥିତ ହେଉଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ଯେ ଭୂତଙ୍କର ବଂଶ କହିବା ଶୁଣ ନରଇଶ। ହେ ରାଜା ପରୀକ୍ଷିତ, ଏବେ ସେଇ ଭୂତଙ୍କର ବଂଶଧର ମୁଁ କହୁଛି। ଯେ ପତ୍ନୀ ସ୍ୱରୂପା ନାମେଣ, ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ତେଣୁ ବିବେକ ଲଗେଇ ଶୁଣ, ସେ ଯେଉଁ ଗୋଟିଏ ଗୋଟିଏ ପୁତ୍ର, ଏକାଦଶ ପୁତ୍ର, ଏକାଦଶ ରୁଦ୍ର, ସେମାନଙ୍କର ନାମ କ'ଣ? ରୈବତ, ଅଜ, ଭବ, ଭୀମ। ପ୍ରଥମକ ନାଁ ହେଉଛି ରୈବତ, ଦ୍ୱିତୀୟଙ୍କ ନାଁ ଅଜ, ତୃତୀୟ ହେଲେ ଭବ, ଚତୁର୍ଥ ହେଲେ ଭୀମ, ପଞ୍ଚମ ଉଗ୍ର, ଷଷ୍ଠରେ ବୃଷାକପି ଏବଂ ସପ୍ତମରେ ବାମ ଏବଂ ଅଷ୍ଟମରେ ଅଜୈକପାଦ, ନବମରେ ଅହିର୍ବୁଧ୍ନ, ନବମରେ ମହାନ, ଦଶମରେ ବହୁରୂପ। ଏଇଭଳି ଭାବରେ ଅନେକ ନାମ ଧରି ଅଜୈକପାଦ, ଅହି ବୁଧ୍ନ, ଇଏ ହେଉଛନ୍ତି ଏକାଦଶ ରୁଦ୍ର, ମହାନ ବହୁରୂପ ନାମ। ଏ ଏକାଦଶ ରୁଦ୍ରଗଣ ଜନ୍ମ ହେଲେ ପୃଥ୍ୱୀରେଣ। ତେଣୁ ରୁଦ୍ର ଏକାଦଶ ରୁଦ୍ରଙ୍କର ନାମ ଏଠି କୁହାଗଲା। ରୁଦ୍ରର ପାରିଷଦ ଯେତେ କହିବି ଏକେ ଏକେ କେତେ, ଆଉ ରୁଦ୍ରଙ୍କର ମଧ୍ୟ ଯେତେ ପାରିଷଦ କେତେ କୁହାଯାଇପାରେ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ପ୍ରେତ ବିନାୟକ ଯେ ଘୋର ଏମନ୍ତ ଜନ୍ମିଲେ ଅପାର। ସେଇ ଏକାଦଶ ରୁଦ୍ରଙ୍କ ଠାରୁ ପ୍ରେତ, ବିନାୟକ ଆଉ ଘୋର ଏମନ୍ତ ଜନ୍ମିଲେ ଅପାର, ଅପାର ଜନ୍ମ ସେମାନଙ୍କ ଠାରୁ ନେଇଛନ୍ତି। ଅଙ୍ଗିରସ ଯେ ପ୍ରଜାପତି ଗୋବିନ୍ଦ, ତାହାର ପତ୍ନୀ ସ୍ୱଧା ସତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତୃଗଣକୁ ସେ ଜନ୍ମାଇ ଗୋବିନ୍ଦ, ଆବର ଶୁଣ ଯାହା କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଥର୍ବ ଅଙ୍ଗିରସ ବେଦ ଗୋବିନ୍ଦ, ସତୀର ପୁତ୍ର ଯେ ସମ୍ବାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଅଙ୍ଗିରସଙ୍କର ଯେଉଁ ପତ୍ନୀ ଥିଲେ ତାଙ୍କ ନାଁ ହେଉଛି ସ୍ୱଧା। ସେ ପରମ ସତୀ ଥିଲେ, ପିତୃଗଣକୁ ସେ ଜନ୍ମ ଦେଇଥିଲେ। ତେଣୁ ଆବର ଶୁଣ ଯାହା କହି ପିତୃଗଣକୁ ସେ ଜନ୍ମାଇ ଅଥର୍ବ ଅଙ୍ଗିରସ ବେଦ ସତୀର ପୁତ୍ର ଯେ ସମ୍ବାଦ। ତେଣୁ ସେଇ ତାଙ୍କଠାରୁ ଯିଏ ଜନ୍ମ ନେଇଥିଲେ ତାଙ୍କ ନାଁ ହେଉଛି ଅଥର୍ବ, ଅଙ୍ଗିରସ, ବେଦ। ଏଇମାନେ ହେଉଛନ୍ତି ସତୀଙ୍କ ଠାରୁ ଜନ୍ମ ନେଇଥିଲେ। କୃଶ୍ୱାସ ନାମେ ପ୍ରଜାପତି ଅର୍ଚି ଧିଷଣା ତା ଯୁବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ପୁତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଦ ଶ୍ରୀରାମନୁ ବୟୁନ ଦେବଳ ଏ ଚାରି ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କୃଶ୍ୱାସ ନାମକ ପ୍ରଜାପତିଙ୍କ ଠାରୁ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଅର୍ଚି। ତ ଅର୍ଚି ଆଉ ଧିଷଣା ତା ଯୁବତୀ, ଧୂମକେତୁ ଯେ ଅର୍ଚି ସୁତ। ତ କୃଶ୍ୱାସଙ୍କ ଠାରୁ ଅର୍ଚିଙ୍କ ଗର୍ଭରୁ ଧୂମକେତୁ ନାମକ ପୁତ୍ର ଜନ୍ମ ନେଲେ ଏବଂ ଧିଷଣାଙ୍କ ଠାରୁ ଚାରିପୁତ୍ର ଜନ୍ମ ନେଲେ। ସେ ଚାରିପୁତ୍ର କିଏ? ବେଦଶିରା, ମନୁ ଆଉ ବୟୁନ, ଦେବକ। ଇଏ ଚାରିନନ୍ଦନ ଜନ୍ମ ନେଲେ ଧିଷଣଙ୍କ ଠାରୁ, କୃଶାସ ପ୍ରଜାପତିଙ୍କର ଅରସରୁ। ତ୍ରିକ୍ଷ ନାମରେ ଯେ କଶ୍ୟପ, ତା ପତ୍ନୀ ନାମ ଶୁଣ ନୃପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିନତା ପତଙ୍ଗୀ ଯାମିନୀ କଦ୍ରୁ ଯେ ଚାରୋଟି କାମିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିନତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗରୁଡ଼ ବିଷ୍ଣୁଙ୍କ ବାହନ, ସୂର୍ଯ୍ୟଙ୍କ ସାରଥି ଅରୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପତଙ୍ଗୀ ପତଙ୍ଗ ମାନକୁ ଯାମିନୀ ସଲଭ ପୁତ୍ରଙ୍କୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର କଥା କହିଲେ। କେଉଁଠି ପକ୍ଷୀମାନେ ଜନ୍ମ ନେଲେ, କାଠୁ ପତଙ୍ଗମାନେ ଜନ୍ମ ନେଲେ, କାଠାରୁ ବୃକ୍ଷମାନେ ଜନ୍ମ ନେଲେ, ଆଉ ଯେତେ ପ୍ରକାର ସର୍ପ ଅଛନ୍ତି ସେମାନେ କେଉଁଠୁ ଜନ୍ମ ନେଲେ। ଏ ସୁନ୍ଦର କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଢଙ୍ଗରେ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। କହିଲେ, ତୀର୍କ୍ଷ ନାମରେ ଯେ କଶ୍ୟପ, ତା ପତ୍ନୀ ନାମ ଶୁଣ ନୃପ।
କଶ୍ୟପ, ତୀକ୍ଷ୍ଣ ନାମକ କଶ୍ୟପଙ୍କ ଠାରୁ ତାଙ୍କର ଯେଉଁ ପତ୍ନୀ ଥିଲେ ବିନତା, ପତଙ୍ଗୀ, ଯାମିନୀ, କଦ୍ରୁ, ଚାରିଜଣ ପତ୍ନୀ ଥିଲେ। ଭଗବାନ ସୁନ୍ଦର ଭାବରେ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି। ନିଜେ ଯଦିଓ ସେ ସର୍ବମୟ କର୍ତ୍ତା, ସେ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟମକ, ମାତ୍ର ତାଙ୍କର ସୃଷ୍ଟି ବିସ୍ତାରିତ ହେଇଛି ବିଭିନ୍ନ ମାଧ୍ୟମ ଦେଇ। ତ ଏଇଠି କଶ୍ୟପ, ତୀର୍ଖ ନାମକ କଶ୍ୟପଙ୍କର ଯେଉଁ ଚାରିଜଣ ପତ୍ନୀ ଥିଲେ, ଜଣକ ନାଁ ବିନତା, ଜଣକ ନାଁ ପତଙ୍ଗୀ, ଜଣକ ନାଁ ଯାମିନୀ, ଆଉ ଜଣକ ନାଁ ହେଉଛି କଦ୍ରୁ। ବିନତା ଗରୁଡ଼ଙ୍କର ମା ଥିଲେ, ତେଣୁ ସେଇଥିପାଇଁ ଗରୁଡ଼ଙ୍କୁ ବିନତା ନନ୍ଦନ ବୋଲି କୁହାଯାଏ। ବିନତା, ଗରୁଡ଼, ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ତାଙ୍କର ଦୁଇ ପୁଅ, ଜଣକ ନାଁ ହେଉଛି ଗରୁଡ଼ ଆଉ ଜଣକ ନାଁ ହେଉଛି ଅରୁଣ। ଗରୁଡ଼ କେଉଁଠି ରୁହନ୍ତି? ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଅରୁଣ କିଏ ନା ଭଗବାନ ସୂର୍ଯ୍ୟଙ୍କର ସିଏ ହେଉଛନ୍ତି ସାରଥୀ। ଗରୁଡ଼ ବିଷ୍ଣୁଙ୍କ ବାହନ, ସୂର୍ଯ୍ୟଙ୍କ ସାରଥୀ ଅରୁଣ। ସୂର୍ଯ୍ୟଙ୍କ ରଥରେ ସାରଥୀ ହେଇଥାନ୍ତି ଅରୁଣ। ପତଙ୍ଗୀ ପତଙ୍ଗମାନଙ୍କୁ, ଯେତେ ପ୍ରକାର ପତଙ୍ଗ ଦେଖୁଛନ୍ତି, ୟାଙ୍କର ଜନନୀ ହେଉଛନ୍ତି ପତଙ୍ଗୀ, ସେ ପତଙ୍ଗମାନଙ୍କୁ ଜନ୍ମ ଦେଇଛନ୍ତି। ଆଉ ଯାମିନୀ ଶଲଭ ପୁତ୍ରଙ୍କୁ, ଯାମିନୀଙ୍କ ଠାରୁ ଶଲଭ କହିଲେ ଯେତେ ବୃକ୍ଷଲତା ଏସବୁ ଯାମିନୀଙ୍କ ଠାରୁ ଜନ୍ମ ନେଇଛନ୍ତି। କଦ୍ରୁର ଗର୍ଭୁ ନାଗ ଯେତେ ଯେତେ ପ୍ରକାର ନାଗ ସାପ ଏସବୁ ଜନ୍ମ ନେଇଛନ୍ତି। କେଉଁଠି ନ ସର୍ପ ଗୁଡ଼ିକ ତାଙ୍କର ଜନନୀ ହେଉଛନ୍ତି କଦ୍ରୁ। ତେଣୁ କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। ତେଣୁ ସର୍ପମାନଙ୍କର ମାତା ହେଉଛନ୍ତି କଦ୍ରୁ। ପଶୁମାନ ପକ୍ଷୀମାନଙ୍କର ମାତା ଦେଖିବେ ମା ନିଜେ ହେଉଛନ୍ତି ବିନତା। ଶଲଭମାନଙ୍କର ମାତା ଯାମିନୀ, ପତଙ୍ଗମାନଙ୍କର ମାତା ପତଙ୍ଗୀ। କିନ୍ତୁ ଏ ସମସ୍ତଙ୍କର ପିତା ଏକ, ସେ ହେଉଛନ୍ତି ତାର୍କ୍ଷ ବା କଶ୍ୟପ। କଶ୍ୟପଙ୍କର ଏଇ ଚାରି ପତ୍ନୀଙ୍କ ଠାରୁ ଏଇମାନେ ସବୁ ସୃଷ୍ଟି ନେଲେ। କିଭଳି ଭାବରେ ପୁଣି ସୃଷ୍ଟି ଆଗକୁ ଆଗକୁ ଚାଲିଲା, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।